କଳାହାଣ୍ଡି କଂଗ୍ରେସରେ ବାପ ପୁଅଙ୍କ ରାଜନୀତିକୁ ବିରୋଧ। ନର୍ଲା ବିଧାନସଭା ଆସନରୁ ଭକ୍ତଚରଣ ଦାସ ଓ ଭବାନୀପାଟଣା ଆସନରୁ ତାଙ୍କ ପୁଅ ସାଗର ଚରଣ ଦାସଙ୍କୁ ଦଳ ଟିକେଟ୍ ମିଳିବା ପରେ ଦଳୀୟ କର୍ମୀ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଭକ୍ତଙ୍କ ମନମୁଖୀ କାର୍ଯ୍ୟ ପାଇଁ କଳାହାଣ୍ଡି କଂଗ୍ରେସରେ ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଭକ୍ତଙ୍କ ଏକଛତ୍ରବାଦ ଦେଖି ଦଳ ଛାଡ଼ିବାକୁ ସଜବାଜ ହେଉଛନ୍ତି। ଭକ୍ତ କେବଳ ନିଜର ଓ ନିଜ ପୁଅର ରାଜନୈତିକ ଭବିଷ୍ୟତ ସୁରକ୍ଷା ପାଇଁ ଦଳର ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଉଛନ୍ତି ବୋଲି ପୂର୍ବତନ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଅଭିଯୋଗ କରିଛନ୍ତି। ସେପଟେ ଯୁବ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ସାଉଲ ମଙ୍ଗରାଜଙ୍କ ସମେତ କିଛି ଅସନ୍ତୁଷ୍ଟ କଂଗ୍ରେସ ନେତା ଓ କର୍ମୀ ଭକ୍ତଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ସେମାନଙ୍କ ଅଭିଯୋଗ ରହିଛି, ଭକ୍ତ ଦାସ ଦଳିତ କାର୍ଡ ଖେଳି ଏଆଇସିସିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ଥିବାବେଳେ ବାରମ୍ବାର ନିଜେ ହାରିବା ସତ୍ତ୍ୱେ ଟିକେଟ୍ ପାଇଛନ୍ତି। ବର୍ତ୍ତମାନ ତାଙ୍କ ପୁଅଙ୍କ ଭବିଷ୍ୟତ ଗଠନ ପାଇଁ ଭକ୍ତ ଦାସ ଅନ୍ୟମାନଙ୍କୁ ଅବହେଳା କରୁଛନ୍ତି। ସେପଟେ 2019 ନିର୍ବାଚନରେ ପୁଅ ସାଗର ଦାସଙ୍କୁ ଆଣି ଭବାନୀପାଟଣା ସଂରକ୍ଷିତ ଆସନରେ ପ୍ରାର୍ଥୀ କରାଯାଇଥିଲା। ଏଥିପାଇଁ ଅନେକ ଦିନରୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ଦଳକୁ ମଜବୁତ କରିବାକୁ ଅନେକ କର୍ମୀ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସେ ନିର୍ବାଚନରେ ସାଗର ଦାସ ତୃତୀୟ ସ୍ଥାନରେ ରହିବା ପରେ ବିଜେଡିର ଦୁଷ୍ମନ୍ତ ନାୟକ ଭୋଟ ମିଳିଥିଲା। ସେପଟେ ବିଜେପିର ପ୍ରଦୀପ ନାୟକଙ୍କୁ 66,066 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଥିଲେ। ତଥାପି ଭକ୍ତ ଚଳିତ ନିର୍ବାଚନରେ ପୁଅ ସାଗରକୁ ଭବାନୀପାଟଣା ସଂରକ୍ଷିତ ଆସନ ପାଇଁ ପ୍ରାର୍ଥୀ କରିବାରେ ସକ୍ଷମ ହୋଇଛନ୍ତି ଓ ନିଜେ ଅଣସଂରକ୍ଷିତ ନର୍ଲା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏହାଦ୍ୱାରା ଅନେକ ସାଧାରଣ ବର୍ଗ ଏବଂ ସଂଖ୍ୟାଗରିଷ୍ଠ ଅନୁସୂଚିତ ଜାତି ଆଶାୟୀ ପ୍ରାର୍ଥୀଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି ବୋଲି ଅସନ୍ତୋଷ ଗୋଷ୍ଠୀମାନେ ଅଭିଯୋଗ କରିଛନ୍ତି। ଯିଏ କର୍ମୀଙ୍କୁ ଭଲରେ ଚିହ୍ନି ନାହିଁ, ସେଭଳି ଲୋକଙ୍କୁ ଡାକି ଟିକେଟ୍ ଦିଆଯାଉଛି। ଭକ୍ତଙ୍କ ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ କଂଗ୍ରେସର ପାରମ୍ପରିକ ଭୋଟ କଂଗ୍ରେସଠାରୁ ଦୂରେଇ ଯାଉଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ସେପଟେ ଚଳିତ ନିର୍ବାଚନରେ କଂଗ୍ରେସ ବଡ଼ ବିପର୍ଯ୍ୟୟର ସାମ୍ନା କରିବ ବୋଲି ମଧ୍ୟ ପ୍ରକାଶ ପାଇଛି।
ପରିବାର ରାଜନୀତି ଚାଲିଛି ଆପଣ ପୂର୍ବରୁ ମଧ୍ୟ
ଏଇଟା ଆପଣମାନେ ଏଇଟା ଆପଣମାନେ ଏଇଟା ଶୁଣନ୍ତୁ ନା, ଠିକ୍।
ବାରମ୍ବାର ହାରିଛନ୍ତି ଆଉ ବର୍ତ୍ତମାନ ବି ଉଠିଛନ୍ତି, କ'ଣ କହିବେ ସେ ବିଷୟରେ?
କଳାହାଣ୍ଡି ଲୋକ ଭଲ କରି ଜାଣି ସାରିଲେଣି, ଦେଖି ସାରିଲେଣି, ଲୋକ ସେ କଥା କହୁନାହାନ୍ତି। ଏଇଟାକୁ ଆପଣମାନେ ରାଜନୀତିକରଣ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି।
ତ କଂଗ୍ରେସର ପୂର୍ବରୁ ଗୋଟେ ଆଭିମୁଖ୍ୟ ରହିଥିଲା ଯେ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ତ ବର୍ତ୍ତମାନ ଗୋଟିଏ ପରିବାର ଦୁଇ ଜଣ।
ନାଇଁ, ସେ ଏଇ କଥା ନାଇଁ। ଆଜିକାଲି ସବୁ ପାର୍ଟିରେ ଗୋଟେ ଗୋଟେ ପରିବାରରେ 2 ଜଣ, 3 ଜଣ, 4 ଜଣ ସମସ୍ତେ ଉଠୁଛନ୍ତି ସବୁ ପାର୍ଟିରେ। ଏବଂ କଳାହାଣ୍ଡିରେ ଆଜି ମୁଁ ତ ଆଭିମୁଖ୍ୟ କହିଦେଇଥିଲି, କାହିଁକି ମୋ ପୁଅ ଠିଆ ହେଉଛି, ମୁଁ ତ କହିଦେଇଥିଲି ଯେ କଳାହାଣ୍ଡିରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କଳାହାଣ୍ଡି ଯାକର ଲୋକ ଯେଉଁ ଆସୁଛନ୍ତି ତାଙ୍କ ଦୁଃଖ ବୁଝିବା ପାଇଁ ଗୋଟେ ଲୋକ ଦରକାର। ମୋ ଘରେ ମୋ ପାଖକୁ ଆସୁଛନ୍ତି, ମୁଁ ରହିପାରୁନାହିଁ, କିନ୍ତୁ ମୋର ଅନୁପସ୍ଥିତିରେ କିଏ ଜଣେ ତାଙ୍କର ଦୁଃଖ ବୁଝିବ, ସେଥିପାଇଁ ସେ ଲଢ଼ୁଛି।
ମଙ୍ଗରାଜ ବର୍ତ୍ତମାନ ଗୋଟେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ପରିବାର ରାଜନୀତି, ଯେଉଁମାନେ ଦୀର୍ଘ ବର୍ଷ ଧରିକି କଂଗ୍ରେସରେ ରହିକି କାମ କରି ଆସିଛନ୍ତି ସେମାନଙ୍କୁ ଉପେକ୍ଷିତ କରାଯାଇଛି।
ତ୍ୟାଗ, ତପସ୍ୟା, ସଂଘର୍ଷ କରିବାଟା ଶିଖିନାହାନ୍ତି ପିଲାମାନେ। ମୁଁ ଚାହିଁବି ସମସ୍ତେ ସଂଗ୍ରାମ ଶିଖନ୍ତୁ, ଲଢ଼ି ଶିଖନ୍ତୁ ଏବଂ କଳାହାଣ୍ଡି ପାଇଁ ଦରଦ ଯେଉଁଟା ଦେବା କଥା, ଆର୍ଟିଫିସିଆଲ ନୁହଁ। କଥା କହି ଜାଣୁଛୁ ବୋଲିକିରି ଦୁଇ ପଦ କଥା ୟା ତାରେ ନଇଁ କହିବା, ଏସବୁ ଜିନିଷ ଠିକ୍ ନୁହଁ। ପିଲାମାନେ ସୁଧୁରି ଯାଆନ୍ତୁ, ତାଙ୍କର ଭବିଷ୍ୟତ ନିର୍ମାଣ କରନ୍ତୁ। ମୁଁ ଚାହିଁବି ଯେକୌଣସି ପିଲା ହଉ, କଂଗ୍ରେସରେ ଯେଉଁମାନେ ଅଛନ୍ତି ସେମାନେ ନିଜ ଭିତରେ କ'ଣ ଭୁଲ ଅଛି ତାକୁ ବାଛିକିରି ସୁଧାରିଲେ ଭବିଷ୍ୟତରେ ଭଲ ମଣିଷ ହେଇପାରିବେ, ଭଲ ନେତା ହେଇପାରିବେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।